ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଆଜି ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଶତବାର୍ଷିକୀ ପାଳନ କରାଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହା ବିଜୟ ଦଶମୀ ତିଥିରେ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଭୋଗରାଇ ବ୍ଲକ ଦେହୁର୍ଦା ଛକ ନିକଟରୁ 2 କିମି ପର୍ଯ୍ୟନ୍ତ ପଥ ସଞ୍ଚଳନ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ସ୍ୱୟଂସେବକ ଯୋଗ ଦେଇଥିଲେ। ଶତାବ୍ଦୀ ବର୍ଷରେ ସଂଘର ସର୍ବବ୍ୟାପୀ ତଥା ସର୍ବସ୍ପର୍ଶୀ ହେବାର ଯୋଜନା ରହିଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ହିନ୍ଦୁ ଧର୍ମ ରକ୍ଷା ଏବଂ ହିନ୍ଦୁ ରାଷ୍ଟ୍ର ଗଢ଼ିବା ପାଇଁ ଏହି ସଂଘ କାମ କରୁଅଛି। ଏହି କାର୍ଯ୍ୟକ୍ରମରେ ଭୋଗରାଇ ବିଜେପି ନେତା ଆଶିଷ ପାତ୍ର, ସମିତି ସଭ୍ୟ ରାଧାକାନ୍ତ ପ୍ରଧାନ, ଦିଲ୍ଲୀପ କାମିଳା ସମେତ 200ରୁ ଅଧିକାଂଶ କର୍ମୀ ଯୋଗ ଦେଇଥିଲେ।